କଲେଜରେ ହେଲା ବାହାଘର। ମଥାରେ ସିନ୍ଦୁର ଆଉ ହାତରେ ପିନ୍ଧିଲେ ଶଙ୍ଖା। ଆଶୀର୍ବାଦ ନେଲେ ଆଉ ଘରକୁ ଗଲେ। ଏଥର ଏକାଠି ଆସିବେ କଲେଜ। ହଁ ଦର୍ଶକ ବନ୍ଧୁ, କଲେଜ ଛାତ୍ରଛାତ୍ରୀ କଲେଜରେ ହୋଇଯାଇଛନ୍ତି ବାହାଘର। ହୋମ ନିଆଁ ନଥିଲା କି ବାଜା ବାଣ ନଥିଲା, କିନ୍ତୁ ଉଭୟଙ୍କର ହୋଇଛି ବାହାଘର। ଏଥର ଏକାଠି ଆସିବେ କଲେଜ ଆଉ ଏକାଠି ଘରକୁ ଫେରିବେ ଉଭୟ। ବିବାହରେ ଉଭୟ ବହୁତ ଖୁସି ଥିବା ଜଣାପଡ଼ିଛି। ଏଇ ଦେଖନ୍ତୁ, ଯୁବକ ଜଣକ କେମିତି ମଥାରେ ସିନ୍ଦୁର ପିନ୍ଧାଇ ଦେଉଛନ୍ତି। ଯୁବତୀ ମଧ୍ୟ ସିନ୍ଦୁର ପିନ୍ଧି ଯୁବକଙ୍କୁ ନିଜ ସ୍ୱାମୀ ବୋଲି ମାନି ନେଇଛନ୍ତି। ନିକଟରେ ଥିବା ତିନି ଜଣ ଯୁବତୀ ଏହି ବାହାଘର କରାଇଛନ୍ତି ଆଉ ଏହି ବାହାଘରରେ ସାକ୍ଷୀ ମଧ୍ୟ ରହିଯାଇଛନ୍ତି। ଏବେ ହାତ ଧରାଧରି ହୋଇ ଯୁବତୀ ଯିବେ ଶାଶୁ ଘରକୁ ଏବଂ ଗଢ଼ିବେ ନୂଆ ସଂସାର।
ଏଇଠି?
ହଁ, ନଜର ଭଳିଆ। ବାସ୍। ଯଥା ରାବଣସ୍ୟ ମନ୍ଦୋଦରୀ।
ଇଆଡ଼େ ଇଆଡ଼େ ଅନ୍ନ ଟିକେ, ଇଆଡ଼େ ଅନ୍ନ ତ ଟିକେ ଇଆଡ଼େ। ଆରେ ଅନ୍ନ କ୍ୟାମେରାକୁ ତ ଦି ଜଣଙ୍କ
ଚାମୁଣ୍ଡାୟ ସ୍ୱାହା। ଓ ମୁଣ୍ଡିଆ ମାର ମାର।
ମୋ ବାପା, ମୋ ବାପା, ବାପା।
12ଟା ଛୁଆ।
ମତେ ନୁହଁ, ମୁଁ ବେଷ୍ଟି ହେବି। ଆଉ ଅନ୍ୟ ପକା ଗୋଟେ ଥର କରେ।
ଲକଡ଼ି ହେଇଥା, ଉଲ୍ଟି ହେଇଥା।
ଏଭଳି ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ଓଡ଼ଗାଁ ରଘୁନାଥ ସମବାୟ ମହାବିଦ୍ୟାଳୟରେ। ତେବେ ଏହି ଘଟଣା ସାମ୍ନାକୁ ଆସିବା ପରେ ଏହି କଲେଜ ଛାତ୍ରଛାତ୍ରୀମାନେ ସମାଜକୁ କ'ଣ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି, ଏହା କେବଳ ତାକୁ ହିଁ ଜଣା। ନୟାଗଡ଼ରୁ ଅଜିତ ସାମଲଙ୍କ ରିପୋର୍ଟ, ଖୁଲାସା ନ୍ୟୁଜ୍।